ଗାଁ ଗହଳି ଲୋକେ ସମସ୍ତ ପ୍ରକାରର ସୁବିଧା ପାଇପାରିବେ, ଏଥିପାଇଁ କେତେ କ'ଣ ଯୋଜନା ରହିଛି। ଯୋଜନା ନାଁରେ ପାଣି ଭଳି ବୋହି ଯାଉଛି ଅର୍ଥ, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। ଆମେ କହୁଛୁ ମାଲକାନଗିରି କୋରକୁଣ୍ଡାର ରାବା ଗାଁରେ ସମସ୍ୟା ସମ୍ପର୍କରେ। ଜରି ପାଲ ଟାଣି ରୁହନ୍ତି ଲୋକେ, ଦାଦନ ଖଟିଗଲେ ଏମାନଙ୍କର ଘରେ ଚୁଲି ଜଳେ। ଗାଁରେ ଆଉ କ'ଣ କ'ଣ ସମସ୍ୟା ଭୋଗୁଛନ୍ତି ଲୋକେ, ଚାଲନ୍ତୁ ଜାଣିବା।
ମାଲକାନଗିରି ନାକାମାମୁଡ଼ିର ରାବା ଗାଁ। ଗାଁକୁ ପଶିଗଲେ ଆପଣ ବୁଝିପାରିବେ ଲୋକ କେତେ ଭଲରେ ଅଛନ୍ତି, ଗାଁକୁ ବିକାଶ କେତେ ଛୁଇଁଛି। ବିକାଶ କହିଲେ ଏମାନେ ବୁଝନ୍ତି ଗାଁ ମଧ୍ୟରେ କଂକ୍ରିଟ ରାସ୍ତା ଏବଂ ସୋଲାର ଚାଳିତ ପାଣି ଟାଙ୍କି। ତେବେ ଗାଁ ଲୋକଙ୍କର ଆବଶ୍ୟକତା ପୂରଣ କରିପାରେନି ଏହା। ତେଣୁ ଜଙ୍ଗଲରୁ ପାଇପ୍ ସାହାଯ୍ୟରେ ପାଣି ଆଣି ରୋଷେଇ ଏବଂ ଲୁଗା ସଫା କରନ୍ତି। ଆବାସ ଘର ଏମାନଙ୍କ ପାଇଁ ସାତ ସପନ। ଭଙ୍ଗା ଦଦରା ଘରେ ଜରିପାଲ ଟାଣି ରୁହନ୍ତି ଲୋକ। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା।
ଆମର ଗାଁ ଆଜ୍ଞା ପାଣି ବହୁତ ଅସୁବିଧା। ଏବେ ଡଙ୍ଗର ଉପରଟା ଆଣିକିନା ଏବେ ବର୍ଷା ଅଛି, ବର୍ଷା ଘେନି ଖାଇଲୁନି। ବର୍ଷା ସରିଗଲେ ଡଙ୍ଗର ଉପରଟା 2 ଘଣ୍ଟା 3 ଘଣ୍ଟା ଚାଲିକିନା ଆଣବାକେ ପଡ଼ଲାନି।
କାହାର ଭାଙ୍ଗା ଟୁଟ ପାରା ସେ ବେଲେ ଦେଇଥିଲା। ଏବେ ତ ଘର ଗୁରା ଭାଙ୍ଗିଗଲା, ଆରି ସେଟା ଟିକେ ଟିକେ ବନାଇ ବନାଇକିନା ଆମେ ରହୁଛୁ। କେ ସରପଞ୍ଚ ବି କହୁଛି, ସିଏ ବି ଆସିକିନା ଖାଇ ଅସୁବିଧା ମିଶା ଗୋଟେ 5 ବର୍ଷ ହୋଇଛି, ଏବେ ଦେଖେ ନାହିଁ ସେ। ଆରି ଜିଲ୍ଲା ପରିଷଦ ନାହିଁ, ସେ ସମିତି ସୁବିଧା ନାହିଁ, ଖେ ନାହିଁ।
ନଦୀ ପାଖ ଜମିରେ ଚାଷ କରି ପରିବାର ପୋଷନ୍ତି ଲୋକ। ତେବେ ଲଗାଣ ବର୍ଷାରେ ଧାନ ମାଣ୍ଡିଆ କୋଉଠି ଧୋଇ ଯାଉଛି ତ ଆଉ କୋଉଠି ନଈ ପାଣି ମାଡ଼ି ଆସିଛି। ବାଧ୍ୟ ହୋଇ ଦାଦନ ଖଟିବାକୁ ପଳାନ୍ତି ଗାଁ ଲୋକ। ଭୋଟ ବେଳେ ନେତାଙ୍କର ଭିଡ଼ ଜମେ, ଗଦା ଗଦା ପ୍ରତିଶ୍ରୁତି ମିଳେ, ହେଲେ ପରେ ଆଉ କାହାରି ଦେଖା ମିଳେନି।
ଖାଇବି ବୋଲେ ପାଣି ନାହିଁ ଆଜ୍ଞା। ଡଙ୍ଗର ଉପରଟା ଆଣି ଖାଇଲୁନି। ବହୁତ ବର୍ଷା ହୋଇଗଲା ବୋଲେ ରାତିରେ ଶୋଇବା କିଂସ ନାହିଁ, ସାରା ରାତି ବସବାଟା କା। ଜବର ଯଦି ପାଣି ପବନ ଆଇବାଟା ବୋଲେ ଘର ଭିତରେ ରହିବାକେ ବହୁତ ଡରୁନି। ବଡ଼ ଅବସ୍ଥା ଭିତରେ ଆମେ ବଞ୍ଚିଲୁନି। ତଲେ ଦେଖିଲେ ନଦୀ ଅଛି, ଚାଷ କରି ଖାଇବୁ ବୋଲେ ଜମି ନାହିଁ। ସେ ଜମି ବିଷୟରେ ବି କେତେ ଥର ଆମେ କହିଲୁନି ଆକା।
ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଦେଖାଯାଉ ରାବାବାସିନ୍ଦାଙ୍କ ଭାଗ୍ୟ କେବେ ବଦଳୁଛି। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।